ମାଲିକ, ରାଜଦାଣ୍ଡରେ ଚାଲିଛି ପାଲା। ଆ ଦେଖ, କେତେ ଟାଇଟ୍, କେତେ ଢିଲା। ଆ ନନା କ'ଣ କଣ୍ଢେଇ ଧରିକି ସ୍ଲୋଗାନ ଦଉଛନ୍ତି। ଆহ, ଦାଣ୍ଡ ପୁରା ଗୋଳି। ଓହ, କି କସରତ ଗିଅ! ତମେ ତ ଜାଣିଛ, ଧାରଣା ଫାରଣା ବେଳେ ରାଜଧାନୀ ଦାଣ୍ଡରେ ଏମିତି ଗୋଟେ କସରତ ହୁଏ। ହଁ, ଆଉ ଇଏ ନୂଆ କଥା। ଆଉ ଏଠି ବୋଧେ ସେଇଆ ଚାଲିଛି। ଦେଖିଲ ଦେଖିଲ, କଣ୍ଢେଇରେ କ'ଣ ଲେଖା ହେଇଛି, କଠପୁତଲା ସିଏମ୍। ମାନେ କଠପୁତଲା ମୁଖ୍ୟମନ୍ତ୍ରୀ ବା କଣ୍ଢେଇ ମୁଖ୍ୟମନ୍ତ୍ରୀ। ଅହ, ମାନେ ଇଏ ହେଉଛି ମୋହନ ସରକାରଙ୍କ ପ୍ରତି ହାତଦଳିଆଙ୍କର କଟାକ୍ଷ କାହାଣୀ। କଣ୍ଢେଇ ଧରିଥିବା ନନା ହେଲେ ଜାତୀୟ ଯୁବ କଂଗ୍ରେସ ରାଷ୍ଟ୍ରୀୟ ସଭାପତି ଉଦୟ ଭାନୁ ଚିବ୍। ତାଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ବେଳର ଇଏ ଦୃଶ୍ୟ ଭାରି ସରସ। ସେତିକି ବେଳେ ପୁଲିସଙ୍କ ସାଙ୍ଗରେ ଗୋଟେ ଧସ୍ତାଧସ୍ତି ହେଉଛି ଜବର। ମାଲିକ, ଦେଖ ଖବର, ରଖ ନଜର। କମ୍ପାନୀ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ପୂର୍ବରୁ ହେଇଥିଲା ଯୁବ ଅସନ୍ତୋଷ ସମାବେଶ। ଦୁଲୁକି ଥିଲା ଲୋଅର ପିଏମଜି ଛକ। ଭରା କଂଗ୍ରେସ ନେତା ଏଠି ଏକାଠି ହେଇଥିଲେ। ଆଇନ ଶୃଙ୍ଖଳା ସୁଧାର, ଦଳିତ ଆଦିବାସୀ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ଉପରେ ବନ୍ଦ ହଉ ଅତ୍ୟାଚାର, ତୁରନ୍ତ 300 ୟୁନିଟ୍ ମାଗଣା ବିଜୁଳି ଦେଇ ପ୍ରତିଶ୍ରୁତି ପୂରଣ କର, ଖଣି ଖାଦନ ଲୁଟ ବନ୍ଦ କର, ଚିଟ୍ ଫଣ୍ଡ କ୍ଷତିଗ୍ରସ୍ତକୁ ନ୍ୟାୟ ଦିଅ, ମହଙ୍ଗା ମାଡ଼ରୁ ଦିଅ ନିସ୍ତାର, ଉତ୍କଟ ବେପାରୀ ସମସ୍ୟାକୁ ନିୟନ୍ତ୍ରଣ କର, ଦୁର୍ନୀତି ଓ କଳା ତାଲିକାଭୁକ୍ତ କମ୍ପାନୀକୁ ପ୍ରୋତ୍ସାହନ ବନ୍ଦ କର। ଭରା ଦାବି ନେଇ ହାତ ଦଳିଆଙ୍କର ଏମିତି ଆନ୍ଦୋଳନ, ସେଇ ଲାଗି ଏ ଯୁବ ଅସନ୍ତୋଷ ସମାବେଶ। ଭରା ଅସନ୍ତୋଷ ମାନେ ଜାତୀୟ ଯୁବ କଂଗ୍ରେସ ରାଷ୍ଟ୍ରୀୟ ସଭାପତି ଉଦୟ ଭାନୁ ଚିବ୍ ହାତ ଦଳିଆଙ୍କୁ ଉଦ୍ବୋଧନ ଦେଇଥିଲେ। ଏଠି ବି କଠପୁତଲା ସିଏମ୍ କଣ୍ଢେଇ ଦେଖେଇକି ପ୍ରଦର୍ଶନ କରିଥିଲେ।
उड़ीसा में ये जो बैठने वाले कठपुतली वाले चीफ मिनिस्टर हैं, जो दिल्ली से रिमोट कंट्रोल से चलते हैं।
ମାନେ ମୋହନ ସରକାର କାଳେ ରିମୋଟ କଣ୍ଟ୍ରୋଲ ସରକାର, ଦିଲ୍ଲୀରୁ ହେଉଛି କଣ୍ଟ୍ରୋଲ।
ये आप ध्यान से देख लीजिए, ये कौन है?
ମାନେ ଇଏ ହେଉଛି ରାଜନୀତି। ଲୋକଙ୍କ ସରକାର କମ ଦିନରେ ଦେଖାଉଛି ତାର ତାତି। ଆଉ ସେପାଖେ ବିରୋଧୀ ଯାଇଛନ୍ତି ମାତି।